ଆଗାମୀ 10 ଦିନ ହେବ କୋରୋନା ସହ ଚାଲିଥିବା ଯୁଦ୍ଧରେ ନିର୍ଣ୍ଣାୟକ ସମୟ। ଏହି ସମୟ ଭିତରେ ହିଁ ସ୍ପଷ୍ଟ ହେବ ରାଜ୍ୟରେ ଆଗକୁ କୋରୋନାର ପ୍ରଭାବ ରହିବ ନା କୋରୋନା ହାରିବ। ଉନ୍ନୟନ କମିଶନର ଏକଥା ସ୍ପଷ୍ଟ କରିଥିବା ବେଳେ ଏକଥାର ବାସ୍ତବତା ଥିବା ସ୍ପଷ୍ଟ କରିଛନ୍ତି ଡାକ୍ତର।
କୋରୋନା ମୁକାବିଲାରେ ଓଡ଼ିଶା ଜିତିବ ନା ହାରିବ? ଆଗାମୀ 10 ଦିନ ରାଜ୍ୟ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? 10 ଦିନ ଭିତରେ ରାଜ୍ୟରେ କୋରୋନା କାବୁ ହୋଇପାରିବ କି? ଗୁରୁବାର ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏକଥା କୋଭିଡ-19 ମୁକାବିଲା କମିଟିର ସାମ୍ବାଦିକ ସମ୍ମିଳନୀରେ କରିଥିଲେ ଉଲ୍ଲେଖ। ଏହାର ବାସ୍ତବତା ଥିବା କହିଛନ୍ତି ଡାକ୍ତର। ଡାକ୍ତରଙ୍କ ମତରେ ଏବେ ଆମ ରାଜ୍ୟରେ କୋରୋନା ସଂକ୍ରମଣ ଷ୍ଟେଜ୍ 2ରେ ଅଛି। ଯଦି ଆଗକୁ ରାଜ୍ୟର କୋରୋନା ସଂକ୍ରମଣ ନ ବଢ଼ିଲା, ତେବେ ଏହି 10 ଦିନ ହିଁ ହେବ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଏହି 10 ଦିନ ଭିତରେ ବି ସରକାର ଏକାଧିକ କୋରୋନା ମୁକାବିଲା ପଦକ୍ଷେପ ନେଇପାରିବେ।
ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା।
ଷ୍ଟେଜ୍ 3 ଯେତେବେଳେ କମ୍ୟୁନିଟି ସ୍ପ୍ରେଡ୍ ହେଇଯିବ, ସେଇଟା କଣ୍ଟ୍ରୋଲ କରିବା ବହୁତ ପ୍ରୋବ୍ଲେମେଟିକ୍ ହେଇଯିବ, ମାନେ ବହୁତ କଷ୍ଟ ବି ହେଇଯିବ। ସେଥିଲାଗି ଯେଉଁଠି ବି ଆମ ରୋଗ ବାହାରୁଛି ଦେଖୁଛନ୍ତି, କଣ୍ଟେନ୍ କରିଦେଉଛୁ, ଟୋଟାଲି ଭର୍ଚୁଆଲ୍ ଲକଡାଉନ୍ କରିଦେଉଛୁ, କେହି ବାହାରକୁ ଆସିପାରିବେନି, ବାହାରକୁ ଯାଇପାରିବେନି, ସୋ that community spread ହେବନି। ଯଦି ଏପ୍ରିଲ ଲାଷ୍ଟ ୱିକ୍ ଆଉ ମେ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆଉ ଆମର ବହୁତ ବେଶୀ ଦେଖନ୍ତୁ ଟେଷ୍ଟିଂ ବଢ଼ିଗଲାଣି, 1000 1100 ଟେଷ୍ଟ ଡେଲି ହେଉଛି, ଏବେ ବି ବାହାରୁନି। ତାମାନେ ନେକ୍ସଟ 15 ଦିନ ଯଦି ଆମେ କଣ୍ଟ୍ରୋଲ କରିଦେବା ଆଉ ରୋଗ ଯଦି ବଢ଼ିବନି, ତାହେଲେ ଆମେ ଷ୍ଟେଜ୍ 3 ନ ଯାଇକି ଷ୍ଟେଜ୍ 2ରେ ରହିଯିବା।
ଏପଟେ ଏଭଳି ସମୟରେ କୋଭିଡ-19 ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସାଧିକାରୀ, ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କର ପ୍ରତି 15 ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା ନିଷ୍ପତ୍ତିକୁ ଡାକ୍ତରମାନେ ସ୍ୱାଗତ କରିଛନ୍ତି। ଏହା ସହିତ କୋଭିଡ ମୁକାବିଲାରେ ଥିବା ଡାକ୍ତରମାନଙ୍କୁ ପ୍ରଦାନ କରାଯାଉଥିବା ସୁରକ୍ଷିତ ପରିଧାନର ମାନକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ବର୍ତ୍ତମାନ ଆମର ଷ୍ଟ୍ରାଟେଜି ରହିଛି ଯେଉଁ କଣ୍ଟେନମେଣ୍ଟ ଏରିଆରୁ ଆସିମ୍ପଟୋମାଟିକ୍ ଲୋକଙ୍କୁ ଆମେ ନେଇକି କରୁଛୁ, କିନ୍ତୁ ଆମର ସବସିକ୍ୱେଣ୍ଟଲି ଯେତେବେଳେ ତାକୁ ଚାରିଆଡ଼େ ଆମର ଟେଷ୍ଟିଂ ଫ୍ୟାସିଲିଟି ଆମର ଅଧିକା ହେବ, ଷ୍ଟ୍ରେଙ୍ଗନିଂ କରିବୁ, ସେତେବେଳେ ଆମେ ଅନ୍ୟାନ୍ୟ ନନ୍ କଣ୍ଟେନମେଣ୍ଟ ଏରିଆରୁ ବି ଆମେ ସାମ୍ପଲ୍ ନେଇକି ଷ୍ଟଡି କରିବୁ, ଯେଉଁ କେସ୍ରେ ଆମେ ଜାଣିପାରିବୁ ଯେ ଆମର ଏପିଡେମିଓଲୋଜିକାଲ ଷ୍ଟାଟସ୍ କ'ଣ।
ସେମାନଙ୍କୁ ତ ବ୍ୟକ୍ତିଗତ ଯେଉଁ ରକ୍ଷା ପରିଧାନ ଗୁଡ଼ିକ ନିଶ୍ଚୟ ଦିଆଯାଇଥିବ। ଯଦି ଦିଆଯାଇଛି, ତାହେଲେ ସେ ବ୍ୟକ୍ତିଗତ ରକ୍ଷା ପରିଧାନ ଗୁଡ଼ିକ କ'ଣ ନିମ୍ନମାନର କି, ଯେ ଯାହାଦ୍ୱାରା ତାଙ୍କର ପ୍ରୋଟେକ୍ସନ୍ ବା ନିଜକୁ ସେ ରକ୍ଷା କରିପାରିବେନି ଭୂତାଣୁ ଆକ୍ରମଣରୁ? ଏଇଟା ବି ଗୋଟେ ସନ୍ଦେହ ବି ସୃଷ୍ଟି କରୁଛି।
ତେବେ କୋରୋନା ଉପରେ ବିଜୟ ସଫଳତା ପାଇଁ ଜନସଚେତନତା ହିଁ ପ୍ରାଥମିକତା ହେବା ଦରକାର, ସେ ନେଇ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।